ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଆଜି କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ 28 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଅଞ୍ଚଳରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ 29 ତାରିଖ ଯାଏଁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ହୀରାକୁଦର ଜଳସ୍ତର ଲଗାତାର ବଢ଼ି ଚାଲିଛି। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 621.67 ଫୁଟ। ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 2,18,699 ଘନଫୁଟ ପାଣି ପଶୁଥିବା ବେଳେ 2,25,247 ଘନଫୁଟ ପାଣି ନିଷ୍କାସିତ ହେଉଛି। ହୀରାକୁଦରେ ଜଳସ୍ତର ନିୟନ୍ତ୍ରଣ ପାଇଁ ବର୍ତ୍ତମାନ 12ଟି ଗେଟ୍ ଖୋଲାଯାଇଛି। ତେବେ ବର୍ତ୍ତମାନର ଏ ବର୍ଷା ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାତାର 4-5 ଦିନ ହେଲା ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ଆଜି ପାଇଁ 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 2ଟି ଜିଲ୍ଲା ବିଶେଷ କରି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଅଞ୍ଚଳରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 29 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ତେଣୁ ମୋଟାମୋଟି ଭାବରେ କହିପାରିବା, ବର୍ତ୍ତମାନ ରାଜ୍ୟରେ ଯେଉଁ ବର୍ଷାର ସ୍ଥିତି ରହିଛି ତାହା ଆହୁରି ଆଗକୁ ରହୁଛି। 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ଆକଳନ କରାଯାଇଛି। ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି, କାରଣ ଆହୁରି ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ 29 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତେବେ ବର୍ତ୍ତମାନ ଯେଉଁ ବର୍ଷା ଜାରି ରହିଛି, ଆଜି ପାଇଁ 2ଟି ଜିଲ୍ଲା ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା, ଅରେଞ୍ଜ ୱାର୍ଣ୍ଣିଂ ଜାରି। 28 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ବର୍ଷା ଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ ହୋଇଛି। ଅନେକ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏ ବାବଦରେ ସିଧାସଳଖ ଦୃଶ୍ୟ ଯାହା ଆମେ ଭୋଗରାଇ, ଜଳେଶ୍ୱର, ବିଶେଷ କରି ବାଲେଶ୍ୱର କେତେ ମାତ୍ରାରେ ପ୍ରଭାବିତ ହୋଇଛି ଏ ସମ୍ପର୍କରେ ପୂର୍ବ ବୁଲେଟିନ୍ରେ ଆପଣଙ୍କୁ ସୂଚନା ରଖୁଥିଲୁ। ଏବଂ ଇଏ ବର୍ଷା ଜାରି ରହିବ। ଲଗାଣ ବର୍ଷା ଫଳରେ ହୀରାକୁଦର ଜଳସ୍ତର ମଧ୍ୟ ବଢ଼ୁଛି, କାରଣ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ୁଛି ଏବଂ ଆଜିକୁ ମିଶାଇ 12ଟି ଗେଟ୍ ଖୋଲାଗଲାଣି। ହୀରାକୁଦ ଜଳଭଣ୍ଡାରେ ଜଳସ୍ତରକୁ ନିୟନ୍ତ୍ରଣରେ ରଖିବା ପାଇଁ 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ ରହିଛି 621.67 ଫୁଟ। ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,18,069 ଘନଫୁଟ ପାଣି, ନିଷ୍କାସିତ ହେଉଛି 2,25,247 ଘନଫୁଟ ପାଣି। ତେବେ 12ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳକୁ ନିଷ୍କାସନ କରାଯାଉଛି। ସାରା ରାଜ୍ୟରେ ଗୋଟେ ପଟେ ଲଗାଣ ବର୍ଷା, ଉପର ମୁଣ୍ଡରେ ପ୍ରବଳ ବର୍ଷା, ଯାହାଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତରରେ ବୃଦ୍ଧି। ଏପଟେ ବିଭିନ୍ନ ନଦୀରେ ବନ୍ୟା ଭଳି ସ୍ଥିତି ଉପୁଜିଛି ଏବଂ ଉତ୍ତର ଓଡ଼ିଶା ବିଶେଷ କରି ପ୍ରଭାବିତ ହୋଇଛି। ଆଜି ପାଇଁ ପୁଣି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି 2 ଜିଲ୍ଲାକୁ ଏବଂ ବାକି 28ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ସାରା ରାଜ୍ୟରେ ବର୍ଷାର ସ୍ଥିତି ରହୁଛି। 30ରୁ 40 କିଲୋମିଟର ବେଗରେ କେତେକ ସ୍ଥାନରେ ପବନ ବହିବ, କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସୂଚନା ମିଳୁଛି। ତେବେ ସମ୍ପର୍କରେ ପାଣିପାଗକୁ ନେଇ ଗ୍ରାଫିକ୍ସ ଜରିଆରେ ମୋ ସହଯୋଗୀ ନଳିନୀ ଅଧିକ ଅପଡେଟ୍ ଦେବେ। ନଳିନୀ।
ନିହାତି ଭାବରେ ମଧୁ, ଆପଣ ଯେମିତି ସୂଚନା ରଖୁଥିଲେ, ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଲଗାଣ ବର୍ଷା କାରଣରୁ ଅନେକ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଖାସ କରି ସୁବର୍ଣ୍ଣରେଖାଠାରୁ ଆରମ୍ଭ କରି ବୈତରଣୀ ପର୍ଯ୍ୟନ୍ତ ସବୁ ସ୍ଥାନରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ଲୋକଙ୍କୁ ଉଦ୍ଧାର କରାଯାଉଛି। କିନ୍ତୁ ରାଜ୍ୟରେ ତମାମ ସ୍ଥାନରେ ଏବଂ ଖାସ କରି କେଉଁ କେଉଁ ଜିଲ୍ଲା ପାଇଁ ଆଲର୍ଟ ରହିଛି ତାହା ଆମେ ଡାଟା ଜରିଆରେ ବୁଝାଇବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସୁନ୍ଦରଗଡ଼, ଯେଉଁଠିକି ହେଭିରୁ ହେଭି ରେନଫଲ୍, ଅର୍ଥାତ୍ ଏଠି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଅର୍ଥାତ୍ ଅଧିକରୁ ଅଧିକ ସେଠି ବର୍ଷା ହେବ ଏବଂ ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଇଏ ତମାମ ସ୍ଥାନରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଅନେକ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଓଗଡ଼, ବୌଦ୍ଧ, ଅନୁଗୋଳ, ନୟାଗଡ଼, ଢେଙ୍କାନାଳ, ଯାଜପୁର ଇଏ ତମାମ ସ୍ଥାନରେ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖାସ କରି ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁଠି ଏକ୍ସଟ୍ରିମ୍ ହେଭି ରେନଫଲ୍ କୁହାଯାଉଛି, 20 ସେଣ୍ଟିମିଟରରୁ ଅଧିକ।
ବର୍ଷାର ପରିମାଣ ରହିବ ଏବଂ ଯେଉଁ ଯେଉଁ ସ୍ଥାନରେ ହେଭି ରେନଫଲ୍ ରହିଛି ସେଠୁ 7 ସେଣ୍ଟିମିଟରରୁ ବର୍ତ୍ତମାନ ସମୟରେ 11 ସେଣ୍ଟିମିଟରର ବର୍ଷା ରେକର୍ଡ କରାଯାଉଛି ବା ବର୍ଷା ହେବାର ସମ୍ଭାବନା ରହିଛି। ଭେରି ହେଭି ରେନଫଲ୍ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟରର ବର୍ଷା କଥା କୁହାଯାଉଛି। ଏବଂ ପରବର୍ତ୍ତୀ ସମୟକୁ ନେଇ ଯଦି ଆମେ ଆଲୋଚନା କରିବା, ଅର୍ଥାତ୍ ଯେହେତୁ 29 ତାରିଖ ପର୍ଯ୍ୟନ୍ତ ଯେହେତୁ ହେଭିରୁ ହେଭି ରେନଫଲ୍ କୁହାଯାଇଛି ଏବଂ ତମାମ ସ୍ଥାନରେ ରାଜ୍ୟର ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଆସିଛି ଆଇଏମଡି ପକ୍ଷରୁ, ସେଠି କୁହାଯାଉଛି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ଅଧିକରୁ ଅଧିକ ବର୍ଷା ହେବ ଏବଂ ତମାମ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର। ଅର୍ଥାତ୍ ପାଗରେ ପରିବର୍ତ୍ତନ ପରବର୍ତ୍ତୀ ସମୟରେ ଆସିବା ପାଇଁ ଚାହୁଁଛି, କାରଣ ବଙ୍ଗୋପସାଗରରେ ଯେଉଁଠି ଲଘୁଚାପ ସୃଷ୍ଟି ହେଉଛି ତା ଫଳରେ କିଭଳି ଭାବରେ ବର୍ଷାର ପରିମାଣ ରହିବ ସେ ବାବଦରେ ସୂଚନା ରହୁଛି। ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି ଯେହେତୁ 29 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି, ପରବର୍ତ୍ତୀ ସମୟରେ 26 ତାରିଖରୁ 27 ତାରିଖ ଭିତରେ ପରିବର୍ତ୍ତନ ଆସୁଛି ପାଗରେ। କନ୍ଧମାଳ, ଗଜପତି, ମାତ୍ର ଏଇ ଦୁଇଟି ସ୍ଥାନରେ ଆପଣ ଦେଖିପାରୁଛନ୍ତି, କନ୍ଧମାଳ, ଗଜପତି ଏଇ ଦୁଇଟି ସ୍ଥାନରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାକି ତମାମ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ୟେଲୋ ୱାର୍ଣ୍ଣିଂରେ କମ୍ ବର୍ଷା ହେବ ଏବଂ ଅରେଞ୍ଜ ୱାର୍ଣ୍ଣିଂରେ ଅଧିକରୁ ଅଧିକ ବର୍ଷାର ପରିମାଣ ରହିଛି। ଇଏ 26 ତାରିଖରୁ 27 ତାରିଖ ଭିତରେ ଆଇଏମଡି ବିଭାଗ ପକ୍ଷରୁ ଯାହା ସୂଚନା ରହୁଛି। ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ alert, be prepare to take action, ଅର୍ଥାତ୍ ଆପଣ ପ୍ରସ୍ତୁତି ପାଇଁ ପ୍ରସ୍ତୁତି ରହିବେ। କେଉଁ କେଉଁ ସ୍ଥାନରେ ଯଦି ଅଧିକରୁ ଅଧିକ ବର୍ଷା ହେଉଛି ସେ ସ୍ଥାନର ସ୍ଥିତି କ'ଣ ରହିବ ତାକୁ ଆଖି ଆଗରେ ରଖି ପ୍ରସ୍ତୁତି କରିବେ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ଯତ୍ନବାନ ବି ରହିଛନ୍ତି। ଡେ 4କୁ ନେଇକି ଆମେ ଆଲୋଚନା କରିବା 27 ତାରିଖରୁ 28 ତାରିଖ ଭିତରେ। 28 ତାରିଖ ଭିତରେ କୁହାଯାଉଛି ତମାମ ଜିଲ୍ଲା, ଅର୍ଥାତ୍ ଯେଉଁ 30ଟି ଜିଲ୍ଲା ରହିଛି ସେ 30ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ କିଛି କିଛି ସ୍ଥାନରେ ହେଭି ରେନଫଲ୍ ରହିଛି, ଯେମିତିକି କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଇଏ ତମାମ ସ୍ଥାନରେ ହେଭି ରେନଫଲ୍ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯଦି ଆମେ 28ରୁ 29 ତାରିଖ କଥାକୁ ନେଇକି ଆଲୋଚନା କରିବା ତାହେଲେ ତମାମ ସ୍ଥାନରେ ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ବର୍ଷାର ପରିମାଣ 29 ତାରିଖରେ କମିବ ଏବଂ ପାଗରେ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। Over to Madhu.
ନିହାତି ଭାବରେ ନଳିନୀ, ଯାହା ଆପଣ ବିସ୍ତୃତ ସୂଚନା ରଖୁଥିଲେ ଯେ ଆଜିଠୁ ନେଇ 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ଆକଳନ। ଆଜି ପାଇଁ ଦୁଇଟି ଜିଲ୍ଲା ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବାକି ସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏକ ଲଘୁଚାପ 48 ଘଣ୍ଟା ପରେ ଏବଂ ପରବର୍ତ୍ତୀ ସମୟରେ 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା।